ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. Good morning. ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି, କାହିଁକିନା ମୁଁ ତ ବିଲକୁଲ ଭଲ ନାହିଁ, ସେଥିପାଇଁ ମୁଁ ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ସାଙ୍ଗମାନେ, ରାତିରେ ଡେରିରେ ଶୋଇକି ସକାଳୁ ଜଲ୍ଦି ଉଠିବା ନା ଭାରି କଷ୍ଟ। ମୋ ପୁଅ ଦେଖନ୍ତୁ କେମିତି ଶୋଇଛି, କିନ୍ତୁ ମୋ ବାପା ମୋତେ ପିଟି ପିଟିକି ସକାଳୁ ଉଠଉଛନ୍ତି। ତ କ'ଣ କରିବା, ଉଠିବାକୁ ତ ପଡ଼ିବ ନା। ନ ଉଠିଲେ କିଏ ରାଉ ରାଉ ଶୁଣିବ? ତ ବାପା ବସିଯାଇଛନ୍ତି ପାନ ଭାଙ୍ଗିବାକୁ, ମୁଁ ବସି ତାଙ୍କୁ ଦେଖୁଛି। ହଁ, ମୋ ବାବା ଟୋଟାଲି ବାହାରୁ ପାନ କିଣିକି ଖାଆନ୍ତିନି। ଆମର ଘରେ ପାନ ଭଙ୍ଗା ହୁଏ, ବାପା ଘରେ ପାନ ଭାଙ୍ଗି ଖାଆନ୍ତି। ତ ମାମା ଆସିଲା ବାପାଙ୍କ ପାଇଁ ଚା ନେଇକି, ତା ଦେହରୁ ବାପା ଢୋକେ ପିଇଦେଲେ, ମାମା ଢୋକେ ପିଇଦେଲେ ଆଉ ମୋତେ ଢୋକେ ଦେଇଦେଲେ। ଏଇ ଜିନିଷଟା ଆମ ଘରେ ହେଉଛି ସ୍ପେଶାଲିଟି ସବୁଠୁ। ତ ତାପରେ ଚାଲିଲା ବାପା ମାମାଙ୍କର ଡିସ୍କସନ୍, ନ୍ୟୁଜ୍ରେ କ'ଣ ହେଇଛି, ତାଙ୍କର କ'ଣ ଘଟିଛି। ଏଇ ଜିନିଷଟା ନା ବାପା ମାଆଙ୍କର ମୋତେ ଦେଖିବାକୁ ବହୁତ ଭଲ ଲାଗେ। ବାହାଘର ଏତେ ବର୍ଷ ପରେ ବି ମୋ ବାବା ମା ସକାଳୁ ଯାହା ହଉ ନିଜ ଦୁଇ ଜଣଙ୍କୁ ଟାଇମ୍ ଦେଉଛନ୍ତି। ଆଜିକା ଡେଟ୍ରେ ଏଇ ଜିନିଷ ଦେଖିବା ବହୁତ କମ୍। ଇଏ ହେଉଛି ମୋ ପୁଅ ଗଧ, 8ଟା ବେଳକୁ ଉଠିଲା।
Oh my God.
ସକାଳ 4ରୁ ଉଠିକି ବସୁଛି, ପୁଣି ଶୋଇପଡ଼ୁଛି, ପୁଣି ସକାଳ 8ଟାରୁ ଉଠୁଛି। ଆଉ ମାମାକୁ ଉଠିକି ମାମା ପାଖରେ ଆସିକି ଗେଲ ହେଉଛି। ହେଲା, ସକାଳୁ କିଛି ନହେଲେ ତାକୁ ଖୋସାମତ ଦରକାର। ଏତେ ଗେହ୍ଲାରେ ହେଇଯାଇଛି, ଖାଲି ଗେହ୍ଲା ଦରକାର। କେହି ବାଡ଼େଇବେନି, କେହି ପାଟି କରିବେନି। ପଇସା ସକାଳୁ ଧରିକି କହିଲେଣି, ମୁଁ ଚିପ୍ସ କିଣିବାକୁ ଯିବି। କି ପିଲା, ହେ ଭଗବାନ, ମୁଁ ଏ ପିଲାର କ'ଣ କରିବି ନିଜେ ବି ଚିନ୍ତା କରିପାରୁନି। ଗାଧେଇବାକୁ ଯିବ ବୋଲି କେତେ ଖୋସାମତ। ମାନେ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଥିଲି। ଗାଧେଇକି ଆସିଲେ ଯେଉଁ ଫ୍ରେଶ୍ ଲାଗୁଛି କହିବା କଥା ନୁହେଁ। ତାପରେ ଯେଉଁ ଗରମକୁ ସେଇ ଗରମ, ଠାକୁର ପୂଜା କରିଦେଲି। ଆଜି ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ପୁଅ ବସିକି ଏଠି ପିଠା ଖାଉଛି, ତା ମା ତାକୁ କରିକି ଧରେଇ ଦେଇଛି, ପିଠା ଖାଉଛି ମୋତେ ଦେଖେଇକି। ଫାଇନାଲି ମୋ ମା ମୋ ପାଇଁ ଚା ଆଉ ପିଠା ନେଇ ଆସିଲା। ଖଇନି ଜରିଟାକୁ ଧରିକି ଆଡ଼ଭର୍ଟାଇଜମେଣ୍ଟ କରୁଛି।
What's this?
ମନ ଏମିତି ଦୁଃଖ କରୁଛି ଯେମିତି ସତରେ 160 ଖାଇଯାଇଛି। ଇଏ ହେଉଛନ୍ତି ମୋର ଜଣେ ଭାଇ, ଯିଏକି ଏନି ଟାଇମ୍ ସକାଳେ ଗେଲୁକୁ ଦେଖା କରିବାକୁ ଆସନ୍ତି ଆଉ ବହୁତ ଭଲ ପାଆନ୍ତି ମୋ ପୁଅକୁ। ତ ଆସିଗଲେ ମୋର ଜି ମରା ଗୋଷ୍ଠୀ। ସିରିୟସଲି, ସକାଳେ ଠାକୁରଙ୍କ ଉପରେ ବେଲପତ୍ର ବନ୍ଦ ଥିବ, କିନ୍ତୁ ମୋ ଗୋଷ୍ଠୀମାନଙ୍କର ଆକ୍ରମଣ କେବେ ବନ୍ଦ ନଥିବ। ଏତିକି ତ ଦରକାର ଜୀବନରେ, ମୋତେ ଆଉ କ'ଣ ଦରକାର ତମମାନଙ୍କଠୁ? ସିରିୟସଲି, ତମମାନଙ୍କ ଭଳିଆ ସାଥୀ ପାଇକି ମୁଁ ଧନ୍ୟ ହେଇଗଲି। ମୋତେ ଆଉ କେହି ଦରକାର ନାହିଁ, ତମେ ହିଁ ଦରକାର। ତୁ ହିଁ ଚାହିଏ।
Oh my God.
life K And moment ତକ୍ ତୁ ହିଁ ଚାହିଏ, ବାସ୍। ଦୁଇ ଜଣଙ୍କ ଛଡ଼ା ମାନେ ଏମାନଙ୍କୁ ଆଙ୍କ ବିଷୟରେ ଯାହା ବି କହିବି ମୋତେ କମ୍ ପଡ଼ିବ। ଫାଇନାଲି ଆମର ଗୋଟେ ପ୍ଲାନ୍ ହେଇଛି, ସେଇଟା 4ଟା ବେଳକୁ ଜଣାପଡ଼ିବ। ଅବି ଫିଲହାଲ ମୁଁ ସେଇଟା କହିବିନି, ସେଇଟା 4ଟା ବେଳେ ଆପଣ ଦେଖିବେ। ମୁଁ ବି ସେଇଟା ବ୍ଲଗ୍ରେ ପକେଇବି। ଫାଇନାଲି ମୁଁ ଡ୍ୟୁଟି ବାହାରକୁ ଆସିଲି, ଗୋଟେ ମୋମେଣ୍ଟ ମୋତେ ମନେ ପଡ଼ିଗଲା, ତ ଆଖିରୁ ଦୁଇ ଠୋପା ଲୁହ ବୋହିଗଲା। କ'ଣ କରିବା ସାଙ୍ଗମାନେ, ଜୀବନରେ କିଛିଟା କଷ୍ଟ ବି ଅଛି, ସୁଖ ବି ଅଛି, ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଭାରି ମନ ଦୁଃଖ ଲାଗିଲା ଗୋଟେ ଟପିକ୍ ଉପରେ, ସେ ଟପିକ୍ଟା ମୁଁ ତ ସମସ୍ତଙ୍କୁ ଜଣେଇ ପାରିବିନି। ଫାଇନାଲି ଡ୍ୟୁଟି ବାହାରିବା, ଆଉ କ'ଣ କରିବା? ଲାଇଫ୍ର ମାନେ ହିଁ ହେଉଛି କଷ୍ଟ। ଆମେ ଯାହାକୁ ବେଶୀ ଚାହୁଁନା, ସିଏ ଆମଠୁ ବହୁତ ଦୂରେଇ ଯାଏ। କ'ଣ କରିବା, ଆକୁ ହିଁ ନେଇକି ଆମକୁ ଜୀବନକୁ ଚାଲିବାକୁ ପଡ଼ିବ। ଫାଇନାଲି ମୁଁ ଡ୍ୟୁଟି ବାହାରିଗଲି। ଆଜି ବିଲକୁଲ ଏ ଗରମରେ କିଛି ଲଗେଇବାକୁ ଇଚ୍ଛା ନଥିଲା, ଟିକେ କ୍ରିମ୍ ଖାଲି ମୁହଁରେ ଲଗେଇଦେଲି, ବାସ୍ ସେତିକି। ଗୋଟେ ବିନ୍ଦି ଲଗେଇଦେଲି, ସେତିକି କରିକି ଡ୍ୟୁଟି ବାହାରିଲି।
ଆହା।
ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ସିରିୟସଲି, ମୋତେ ମୋର ଅଧା ସାଙ୍ଗ ଭୂତୁଣୀ ନାଁରେ କହିକି ଚିଡ଼ାନ୍ତି। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଚାନ୍ଦିନୀ। ସେ ସବୁବେଳେ କହିବ, ତୁ ପାଲୁଣି ଭଳିଆ ଦେଖାଯାଉଛୁ। କିନ୍ତୁ ନା, ମୁଁ ବହୁତ ସୁନ୍ଦର ଦେଖିବାକୁ। ମୋତେ ସମସ୍ତେ କୁହନ୍ତି ମୁଁ ବହୁତ ସୁନ୍ଦର।
ଫାଇନାଲି ଡ୍ୟୁଟି ଟାଇମ୍ ହେଇଗଲା, ତ ମୋ ପୁଅକୁ ଟିକେ ଗେହ୍ଲା କରିଦେଇକି, ମୋ ପୁଅ ମୋତେ ଗେହ୍ଲା କରିଦେଲା, କହିଲା, "ମାମା, ଆସିଲା ବେଳେ ମୋ ପାଇଁ କୁରକୁରି ଚିପ୍ସ ଆଣିବୁ।" ତ ଫାଇନାଲି ଜଗାର ନାଁ ନେଇକି ମୁଁ ଘରୁ ବାହାରିଲି। ବାହାରେ ବହୁତ ଖରା ହେଇଛି ସାଙ୍ଗମାନେ। ଆପଣ ଯିଏ ବି ବାହାରକୁ ଯାଉଛନ୍ତି ନା, ସାଙ୍ଗରେ ପାଣି ବୋତଲ ଆଉ ଛତା ନେଇକି ନିଶ୍ଚୟ ଯିବେ। ମୋର ଡ୍ୟୁଟି ପାଖରେ ଅଛି ବୋଲି ମୁଁ ସେଇଥିପାଇଁକା ସେମିତି ପଳଉଛି। ଆସିକି ଅଫିସ୍ ଖୋଲିଦେଲି। ଅଫିସ୍ ଖୋଲି ଅଫିସରେ ପ୍ରାୟତଃ ମୋର କିଛି କାମ ଆଜି ନଥିଲା, ସବୁ କାମ ଫିନିଶ୍ କରିଦେଇଥିଲି। ମୋ ଟେବୁଲ୍ ଉପରେ ଯାହା ହେଇଥିଲା ଛାଡ଼ନ୍ତୁ, କି ଗରମ, ମାନେ ଘର ଖୋଲିଦେଲାଠୁ ଘରୁ ଖାଲି ଧୂଆଁ ବାହାରୁଛି। କ'ଣ କରିବି, ଜୀବନରେ କିଛି ନାହିଁ। ପୁଣି ସେଇ ଚାର୍ଜରକୁ କାଢ଼ିଲି, ମୁଁ ଦେଖୁଥିଲି ମୋ ମୁହଁଟା ଦେଖାଯାଉଛି କି ନାହିଁ। ଚାର୍ଜର, ଫୋନ୍ ଚାର୍ଜ ଥିଲି। ମୋତେ ବେଳେବେଳେ ଲାଗୁଛି ମୁଁ ଅଧିକ ମୋଟା ହେଇଗଲିଣି। ମୋତେ ମୋ ସାଙ୍ଗମାନେ କହୁଛନ୍ତି, ତୁ କେତେବେଳେ ଫାଟିଯିବୁ ତାର ଠିକଣା ନାହିଁ। ସେମିତି ନୁହେଁ, ମୋ ବାବା ସବୁବେଳେ କୁହନ୍ତି, ତୁ ଖାଉଥା, ଖାଇକି ଆହୁରି ମୋଟା। ମୁଁ ମୋ ବାପା ମୋତେ କେବେ କିଛି କୁହନ୍ତିନି ମୋ ଶରୀର କଥାକୁ ନେଇକି ନା, ସମସ୍ତେ କମେଣ୍ଟ କରନ୍ତି। ମୁଁ ଫାଇନାଲି ଅଫିସକୁ ଆସିଲି, ସାର୍ଙ୍କ ଚ୍ୟାମ୍ବରକୁ। ବହୁତ ଜୋରେ ଗରମ ହେଉଥିଲା, କ'ଣ କରିବା, ମାନେ ଭାରି ବ୍ୟସ୍ତିଆ ବିରକ୍ତିଆ ଲାଗୁଥାଏ। ମାନେ ଏତେ ବିଶେଷ କିଛି କାମ ବି ନଥିଲା। ମାନେ ଆଜି ମୁଁ ସାର୍ଙ୍କୁ ଫୋନ୍ କରିଥିଲି କି ହାଫ୍ ଡେ ନେବି ବୋଲି। ମାନେ ବହୁତ ଆଜି ମୋ ସହିତ ଦିନଟା ମୋର ପୁରା ବହୁତ ଖରାପରେ ଯାଇଛି। ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରିବିନି କ'ଣ କ'ଣ ମୋ ସହିତ ହେଇଛି।
Oh my God.
ତ ସାଙ୍ଗମାନଙ୍କୁ କହିଥିଲି, ଆମର ପ୍ଲାନ୍ ଥିଲା ଆଜି ଯିବାର, ତାଙ୍କର ବି କ୍ୟାନସଲ୍ ହେଇଗଲା। କ'ଣ କରିବି, ମାନେ ମନ ଏତେ ଦୁଃଖ ଅଛି କହିବା କଥା ନୁହେଁ। ନା କାନ୍ଦି ପାରୁଛି ନା ହସି ପାରୁଛି। ସିରିୟସଲି, ଏତେ ଲଙ୍ଗ୍ ଡିଷ୍ଟାନ୍ସ ସାଙ୍ଗମାନେ ମୋର ଅଛନ୍ତି, ସେମାନେ।
ମୋ ପାଖକୁ ଚାହିଁଲେ ଆସିପାରିବ, କିନ୍ତୁ ମୁଁ ଯାଇପାରିବିନି, ମୋ ପାଖରେ କିଛି ଅପସନ୍ ନାହିଁ। ତ ସେକୁ ନେଇକି ମନ ଦୁଃଖ କରି ବସ। ପ୍ରାୟ ସମୟ 7ଟା ବେଳକୁ ସବୁ ଡକାଡକି ହେଇକି ଲାଇଭ୍ରେ ଆସି ବସିଲୁ। ଲାଇଭ୍ରେ ଯାହା ହଉ ଭଲ ମଜା ହେଲା। ତା ଭିତରୁ ବହୁତ କିଛି ଗୋଟେ ମେମ୍ବର ଯିଏକି ଥିଲେ, ବହୁତ ଖରାପ କମେଣ୍ଟ କରୁଥିଲେ। ସେଥି ନେଇକି ଆମର ବହୁତ ବଡ଼ ଇସ୍ୟୁ ବି କ୍ରିଏଟ୍ ହେଇଥିଲା। ବାକି ବହୁତ ଲାଇଭ୍ରେ ପିଲାଙ୍କ ପାଇଁକା ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ ଆମେ ଏମିତି ଅଝଡ଼ା ଗୋଷ୍ଠୀ କାହାକୁ ଛାଡ଼ିଲା ବାଲା ନୁହେଁ। ଏମିତି ଶୋଧିଲୁ, ଏମିତି ଶୋଧିଲୁ, ଏମିତି ଶୋଧିଲୁ, ସେ କୁଆଡ଼େ ଯିବ ବୋଲି ବାଟ ପାଇଲାନି। କାହିଁକିନା ସେ ଜାଣିନି କାହା ହାବୁଡ଼େ ପଡ଼ିଛି। ମାଲୋ ବୋଉଲୋ କହିକି ସିଧା ଘରକୁ ଦୌଡ଼ିଛି। ନେକ୍ସଟ ଟାଇମ୍ ଲାଇଭ୍ ଆସିବାକୁ ବି ଚିନ୍ତା କରିବନି ଆମର କେବେ ବି। ଏତେ ଆମକୁ ଇଏ ଭାବନି ମ, ଆମେ ଯାହା କରିବୁ ନା ତୁମ ଅବସ୍ଥା ଖରାପ ହେଇଯିବ, ତେଣୁକି ଲାଗ ନାହିଁ। ଫାଇନାଲି 9ଟା କେତେରେ ଡ୍ୟୁଟି ଅଫ୍ ହେଲା। ତ ଭାରି ବାଧା ଲାଗୁଥିଲା ଆଜି, ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଥିଲା। କେମିତି ଘରକୁ ଯିବି ଭାରି ବ୍ୟସ୍ତ ହେଉଥିଲା। କିନ୍ତୁ ଡ୍ୟୁଟିରେ ମୁଁ କେବେ ବି ଇରିଟେଟ୍ ହୁଏନି। ଡ୍ୟୁଟି ମୋତେ ବହୁତ ଭଲ ଲାଗେ ଡ୍ୟୁଟି କରିବା, because ଘରେ ବସିବା ଅପେକ୍ଷା ତାତିବା ଭଲ ସମସ୍ତେ କୁହନ୍ତି। ତ ମୁଁ ଟିକେ ବେଶୀ ବାହାଦୁରିଆ ନା, ମୋତେ ଘର ଅପେକ୍ଷା ବାହାରଟା ବେଶୀ ଭଲ ଲାଗେ। ତ ବାହାରି ଆସିଲି ଡ୍ୟୁଟି ସାରିକି, ତାଲା ପତର ପକେଇ ଦେଇକି। ରାସ୍ତାରେ ଯେଉଁ ରେଟ୍ରେ ଗାଡ଼ି ଯାଉଥାଏ, ଗାଡ଼ିକୁ ଦେଖିଲା ବେଳକୁ ଡର ଲାଗୁଥାଏ। ଏ ଗଳି ଗଳିରେ ତ ମଣିଷ ଯେତିକି ନାହାନ୍ତି, କୁକୁର ଭର୍ତ୍ତି ସେତିକି। ଇଏ ହେଉଛି ମୋ ପୁଅ, ଦେଖ କେଉଁ ଅବସ୍ଥାରେ ବସିଛି। ମୋତେ ଆସୁ ଆସୁ ସରି କହିଲାଣି। ମୋ ମୁହଁଟାକୁ ଦେଖିଲା ମୋତେ ଦୁଃଖ ଲାଗୁଛି। ମୁଁ କହୁନି, ଭିକ ମାଗି ଆଣିଲା ଭଳିଆ ମୋତେ ଲାଗୁଛି। ମୁଁ କୋଉଠି ଯାଇଥିଲି ଭିକ ଫିକ ମାଗିବାକୁ ବୋଧେ। ମୁଁ ଫାଇନାଲି ଗାଧେଇକି ଆସିଲି। କାଶ ହେଲାଣି, ଗାଧେଇ ମାନେ କେତେ ମାନେ କିଛି ଦେହରେ ଯାଉନାହିଁ ଆଉ ମୋର। ମୁଁ କ'ଣ କରିବି? ଦେହରେ ଯେଉଁ ଗରମ ହେଉଛି ଯେ କହିବା କଥା ନୁହଁ। ଭୋକ ବି ଭାରି ଜୋରେ କଲାଣି, କ'ଣ ଖାଇବି?
ରାତି ଆସିକି ହେଲାଣି 11:30। ମୁଁ ବାହାରେ ବସିଲି। ଦେଖ ଦେଖ ଦେଖ, ଇଏ ଗୋଟେ ଭାଇ ରାତି ଅଧରେ ଭଲ ମନ୍ଦ ନେଇକି ଯାଉଛି, ଭଉଣୀ ଯାଚିବା କଥା ନୁହେଁ। ଭଉଣୀକୁ ଯାଚିବନି, ଖାଲି ଏକଲା ଗିଳିବ, ମୋବାଇଲ ଦେଖିବ, ଆଉ କିଛି କାମ ନାହିଁ। ମୁଣ୍ଡ ଭାରି ଜୋରେ ବିନ୍ଧୁଛି, ବାହାରେ ବସିଥିଲି। ସେମିତି କିଛି କଥା ନାହିଁ, ଭୋକ କଲାଣି, ସେଇଥିଲାଗି ଜୋମାଟୋରୁ ଅର୍ଡ଼ର କରିଛି। ଜୋମାଟୋ ବାଲାକୁ ଅନେଇକି ବଇଛି, ଭୋକ କଲାଣି ଖାଇବି ବୋଲି। ନିଦ ବି ଭାରି ଜୋରେ ଲାଗିଲାଣି। ଏଇଟା ଖାଲି ବାହାନା ମ ଦେଖେଇବା କହୁଛି, ନିଦ ମୋତେ କେତେବେଳେ ବି ଲାଗେନି। ତ ଫାଇନାଲି ମୋ ଖାଇବା ଆସିଗଲା, ମୁଁ ଯାଉଛି ଗିଳିବି। ଗିଳିବି କ'ଣ, ମାନେ କବି କବାର ଆମର ବାପ ଝିଅଙ୍କର ଏମିତି ଟିକେ ପାଟି ଚାଲେ। ତ ଫାଇନାଲି ଖାଇକି ଲାଇଭ୍ ଆସିଥିଲି ମିତାଦି ସହିତ, ଟିକେ ଗପିଲୁ, ଗପିକି ଗଲୁ ଶୋଇବା ପାଇଁକା। ଦେଖ, ମୋ ମାମା ବାହାରେ ପାଣି କୁଳୁକୁଚା କରୁଛି, ଉପରକୁ ଅନଉଛି, କାଳେ କିଏ ମୋତେ ଦେଖୁଛି ଭିଡ଼ିଓ କରିବାରେ କି। ଯେତେବେଳେ ଦେଖ ରାସ୍ତାରେ ବସିଯାଉଛି। ସେ ମୋ ବଡ଼ ନନା ଯେ ଛିଡ଼ା ହେଇଛି। ରାତି ଅଧରେ ପିଇସି ପୁତୁରାଙ୍କର କଥା ଚାଲିଥିଲା। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଟୁ ଅଲ୍। ଆଶା କରୁଛି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.